ଜୟ ଜଗନ୍ନାଥ ଡିଅର୍ ଫ୍ରେଣ୍ଡସ୍, ପୁଣି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଗୋଟେ ଭଲ ସ୍କିମ୍ ନେଇ ଆସିଛନ୍ତି। ଆପଣ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିଥିବେ, ଏ ଯୋଜନା ହେଉଛି କ'ଣ? ମାଗଣା ଚଷମା ବଣ୍ଟନ ଯୋଜନା। ତ ଫ୍ରେଣ୍ଡସ୍, ଏଇ ଯୋଜନା ବିଷୟରେ କହିବା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଗରିବ ଲୋକମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ଜାଣିଥିବେ, ଏବେ 40 ବର୍ଷରୁ ଅଧିକ ଯେଉଁମାନେ ବୟସ୍କ ଲୋକ ହେଇଯାଉଛନ୍ତି, ସେମାନଙ୍କର କ'ଣ ଆଖି ପ୍ରୋବ୍ଲେମ୍ ହେଉଛି। ପଢ଼ାପଢ଼ି ପାଇଁ ବିଭିନ୍ନ ପ୍ରକାର ଖବରକାଗଜ କିମ୍ବା କିଛି ଜିନିଷ ସେମାନେ ପଢ଼ି ପାରୁନାହାନ୍ତି। ତେଣୁ କରିକି ସରକାର ଗୋଟେ ନୂଆ ଯୋଜନା ଆରମ୍ଭ କଲେ, ଯାହାର ନାଁ ହେଉଛି କ'ଣ? ମାଗଣା ଚଷମା ବଣ୍ଟନ ଯୋଜନା ବା ଚଷମା ଯୋଜନା। ଏବଂ ଏଥିରେ ମୁଖ୍ୟମନ୍ତ୍ରୀଙ୍କର ସ୍ଲୋଗାନ ମଧ୍ୟ ରହିଛି, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ତାଙ୍କ ପାଇଁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, କାହିଁକି ନା ସେ ସମସ୍ତଙ୍କ ପାଇଁ ଯୋଜନା କରୁଛନ୍ତି, ସମସ୍ତଙ୍କ ଦୁଃଖ ବୁଝୁଛନ୍ତି। ତେଣୁ କରିକି ଏଇ ଯୋଜନା ଅଣ୍ଡରରେ କ'ଣ ନା ଆପଣଙ୍କୁ ଚଷମାଟିଏ ମିଳିବ ଏବଂ ବିନା ମୂଲ୍ୟରେ ମିଳିବ। ଆପଣମାନେ ଜାଣିଥିବେ ଆଜିକାଲି ଚଷମାର ରେଟ୍ କ'ଣ ଯେ ଅତି କମ୍ରେ ଆପଣଙ୍କୁ ଯଦି ଗୋଟେ ଚଷମା ଆଣିବା ପାଇଁ ଯାଉଛନ୍ତି, ଅତି କମ୍ରେ 600ରୁ 1000 ଟଙ୍କା ଭିତରେ ଚଷମା ଗୋଟେ ପଡ଼ୁଛି। ତେଣୁ କରିକି ସମସ୍ତେ ତ ଚଷମା କିଣିପାରିବେ ନାହିଁ। ତେଣୁକରି ସରକାର ଏଇ ଯୋଜନା ଗରିବ ଶ୍ରେଣୀୟ ଲୋକମାନଙ୍କ ପାଇଁ କରିଛନ୍ତି ଆଉ ସବୁ ବର୍ଗର ଲୋକମାନଙ୍କ ପାଇଁ କରିଛନ୍ତି। ଦେଖନ୍ତୁ, ପ୍ରତ୍ୟେକ ସରକାରୀ ଡାକ୍ତରଖାନାରେ ମିଳିବ ଏଇ ଚଷମା। ଦେଖନ୍ତୁ, ଏଠି ପ୍ରତ୍ୟେକ ସରକାରୀ ଡାକ୍ତରଖାନାରେ ମିଳିବ, ଆପଣଙ୍କ ନିକଟସ୍ଥ ଯେକୌଣସି ଡାକ୍ତରଖାନାରେ ମିଳିବ। କିନ୍ତୁ ମନେ ରଖିଥିବେ, ଏଇଟା କେବଳ CHC ବା କମ୍ୟୁନିଟି ହେଲ୍ଥ ସେଣ୍ଟରରେ ଆପଣଙ୍କୁ ମିଳିବ। କମ୍ୟୁନିଟି ହେଲ୍ଥ ସେଣ୍ଟର ବା ଯେଉଁଟାକି କୁହାହେଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଆପଣଙ୍କ ବ୍ଲକରେ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଥିବ, ସେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣଙ୍କୁ ମିଳିବ। ଚଷମା ପାଇଁ କୌଣସି ଦେୟ ଦେବାକୁ ଆପଣଙ୍କୁ ପଡ଼ିବ ନାହିଁ। ଦେଖନ୍ତୁ, ଚଷମା ପାଇଁ କୌଣସି ଦେୟ ଦେବା ପାଇଁ ପଡ଼ିବନି, କୌଣସି ଟଙ୍କାଟେ ବି ଆପଣଙ୍କୁ ଲାଗିବନି। ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଚଷମା ମିଳିବ। ଏଇଭଳିଆ ଚଷମା ମିଳିବ ଆପଣଙ୍କୁ। ଦେଖନ୍ତୁ, ଏଇଠି ଅଲରେଡ଼ି ଚଷମାର କଭର ଅଛି। ଏଇଠି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଫଟୋ ମଧ୍ୟ ଅଛି ଏବଂ ଲେଖା ହେଇଛି ଦେଖନ୍ତୁ ଚଷମା ଉପରେ, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଏବଂ ଦେଖନ୍ତୁ, ଭଲ କ୍ୱାଲିଟିର ମଧ୍ୟ ଚଷମା ମିଳୁଛି, ନୁହେଁ କି ଯେ ଫ୍ରିରେ ମିଳୁଛି, ଯାହା ତା ଚଷମା ଆପଣଙ୍କୁ ମିଳିବ। ଭଲ କ୍ୱାଲିଟିର ଚଷମା ମଧ୍ୟ ମିଳୁଛି। ତା ସହିତ ଦେଖନ୍ତୁ, ଏଇ ଜିନିଷ ସବୁ ମିଳୁଛି। ଏବଂ କ'ଣ ଦେଖନ୍ତୁ, ତାପରେ କାହାକୁ ମିଳିବ, ମାନେ କେଉଁମାନେ ପାଇପାରିବେ ଏଇ ଚଷମା? ଦେଖନ୍ତୁ ନା, 40 ବର୍ଷ ବୟସରୁ ଅଧିକ ହୋଇଥିବା ସମସ୍ତ ବର୍ଗର ଲୋକମାନଙ୍କୁ ମିଳିବ ଏହି ମାଗଣା ଚଷମା। ମାନେ କ'ଣ ନା ଯାହାର ବୟସ 40 ବର୍ଷ ହେଇଥିବ, 40 ବର୍ଷ କିମ୍ବା ତାଠାରୁ ଅଧିକା ଯେଉଁମାନଙ୍କର ବୟସ ହେଇଥିବ, ସେଇମାନଙ୍କୁ ହିଁ ଚଷମା ମିଳିବ। ଯେଉଁଥିରେ କି କ'ଣ ଯେ 40 ବର୍ଷ ପରେ ଜେନେରାଲି ସବୁ ଲୋକମାନଙ୍କର କ'ଣ ଆଖି କିଛି ନା କିଛି ପ୍ରୋବ୍ଲେମ୍ ବାହାରେ। ତେଣୁ କରିକି ସରକାର ଏଇ 40 ବର୍ଷ କିମ୍ବା ତାଠାରୁ ଅଧିକ ଲୋକମାନଙ୍କ ପାଇଁ ଏଇ ଯୋଜନା ଆରମ୍ଭ କରିଛନ୍ତି। ଦେଖନ୍ତୁ, ଆଉ କ'ଣ ଅଛି ନା କ'ଣ ଦରକାର ହେବ ଏଇ ଯେଉଁ ଚଷମା ଆଣିବା ପାଇଁ ଆପଣଙ୍କୁ କ'ଣ ଆବଶ୍ୟକ ପଡ଼ିବ ବା କ'ଣ ଡକୁମେଣ୍ଟସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ? ଦେଖନ୍ତୁ, ଏହି ଚଷମା ପାଇବାକୁ ହେଲେ ନିଜର ଆଧାର କାର୍ଡ଼ ସହିତ ନିକଟସ୍ଥ ସରକାରୀ ଡାକ୍ତରଖାନାକୁ ଯିବାକୁ ପଡ଼ିବ। ଆପଣ ଏଇ ଚଷମା ନେବାକୁ ହେଲେ କ'ଣ କରିବା ପାଇଁ ପଡ଼ିବ ନା ଆଧାର କାର୍ଡ଼ର ଆପଣଙ୍କର ଅରିଜିନାଲ୍ କପି ସହ ଗୋଟେ ଜେରକ୍ସ କପି ନେଇକି ଯିବେ। କେଉଁଠିକି ନା କହୁଥିଲି ଯେଉଁ ନିକଟସ୍ଥ ଆପଣଙ୍କର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବେ ଏବଂ ସେଇଠି କ'ଣ ହେବ ନା ଆପଣଙ୍କର ଆଧାରରେ ଆପଣ ଭେରିଫାଏ ହେବ ଯେ ଆପଣଙ୍କର ବୟସ ଯଦି 40 ବର୍ଷ ହେଇଥିବ କିମ୍ବା ତାଠାରୁ ଅଧିକ ହେଇଥିବ, ତାହେଲେ ଆପଣଙ୍କୁ ଚଷମାଟି ମିଳିବ। ଦେଖନ୍ତୁ, ତାପରେ ସେଇଭଳିଆ ଅଛି, ଆଧାର କାର୍ଡ଼ ଯାଞ୍ଚ ହେଲା ପରେ ଡାକ୍ତରଖାନା ତରଫରୁ ମାଗଣାରେ ଚଷମାଟିଏ ମିଳିବ। ଆପଣଙ୍କ ଆଧାର କାର୍ଡ଼ ସେଠି ଯାଞ୍ଚ ହେବ। ଯାଞ୍ଚ ହେବ ମାନେ କ'ଣ ନା ଆଧାର କାର୍ଡ଼ରେ ଆପଣଙ୍କର ବୟସଟା ସେମାନେ ଭେରିଫାଏ କରିବେ ବା ଯାଞ୍ଚ କରିବେ। ଯଦି ଆଧାର ଅନୁସାରେ ଆପଣଙ୍କର ବୟସ 40 କିମ୍ବା ତାଠାରୁ ଅଧିକ ହେଇଥାଏ, ତାହେଲେ କ'ଣ ସେ ଆଧାର କାର୍ଡ଼ର ଜେରକ୍ସ କପି ଆପଣଙ୍କଠୁ ଗୋଟେ ନେବେ ଏବଂ ଆପଣଙ୍କୁ ମାଗଣାରେ ଚଷମାଟିଏ ଦେବେ ଏବଂ ସିଗ୍ନେଚର ଆପଣ କରିବା ପାଇଁ ପଡ଼ିବ। ଆପଣ ଚଷମା ନେଲେ ବୋଲି ଗୋଟେ ତାଙ୍କ ରେଜିଷ୍ଟର କରିଥିବେ, ସେ ରେଜିଷ୍ଟରରେ ଆପଣଙ୍କୁ ସାଇନ୍ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ମାଗଣାରେ ଚଷମାଟିଏ ମିଳିବ। ଆଖି ପରୀକ୍ଷା ପ୍ରାୟ ହେଉନି, କିନ୍ତୁ ଜେନେରାଲି ଯାହା ଦେଖାହେଉଛି, ଜେନେରାଲ ଚଷମା ଯେଉଁମାନଙ୍କର କ'ଣ ନା 40 ବର୍ଷ ପରେ ପଢ଼ିବାରେ ଅସୁବିଧା ହେଉଥିବ, ସେଇ ଚଷମା ଲଗାଇଲେ ସେମାନେ ପଢ଼ିପାରିବେ, ଆରାମସେ ପଢ଼ିପାରିବେ। ତେଣୁକରି ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଦୁଃଖ ବୁଝିପାରନ୍ତି ଏବଂ ସମସ୍ତଙ୍କ ପାଇଁ ଯୋଜନା, ଏଇଭଳିଆ ଯୋଜନା ଆଗକୁ ଆଗକୁ କରିଚାଲନ୍ତି। ତ ଫ୍ରେଣ୍ଡସ୍, ମୁଁ ଅନୁରୋଧ କରିବି, ଯେଉଁ ଏଇ ଯୋଜନା ବାବଦରେ ବହୁତ ସାରା ଲୋକ ଜାଣିନାହାନ୍ତି, କାହିଁକିନା ଫ୍ରିରେ ମିଳୁଛି ଏବଂ ଏହାର କୌଣସି ପ୍ରଚାର ପ୍ରସାର ହେଇନି, ତେଣୁ କରିକି ଜାଣିନାହାନ୍ତି। ତେଣୁ ଆପଣ ଏଇ ଭିଡ଼ିଓକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଆପଣ ଗାଁ, ସାହି ପଡ଼ିଶା ଲୋକ ସମସ୍ତେ ଜାଣିପାରିବେ ଏବଂ ଯେଉଁମାନେ ଚଷମାର ଆବଶ୍ୟକତା କରୁଛନ୍ତି, ମାଗଣାରେ ପାଇପାରିବେ। ଯାହାର ପଇସା ନଥିବ, ସେମାନେ ଯାଇକି ମାଗଣାରେ ଏଇ ଚଷମା ପାଇପାରିବେ ଏବଂ ତାଙ୍କର ବହୁତ କାମରେ ଏଇ ଚଷମାଟା ଆସିବ। ତେଣୁକରି ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, କମେଣ୍ଟ ଦେବାକୁ ଆଦୌ ଭୁଲିବେ।